ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଏଜ୍ରା ପୁସ୍ତକ 4 ଅଧ୍ୟାୟ ତାର 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିରୋଧ ଦ୍ୱାରା ବିଶ୍ୱାସର ପରୀକ୍ଷା। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଅନନ୍ତର ବନ୍ଦୀତ୍ଵର ସନ୍ତାନଗଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରୁଅଛନ୍ତି ବୋଲି ଯିହୁଦାର ଓ ବିନ୍ୟାମୀନର ବିପକ୍ଷମାନେ ଶୁଣିଲେ। ସେତେବେଳେ ସେମାନେ ସରୁବ୍ବାବିଲ ଓ ପିତୃବଂଶ ପ୍ରଧାନବର୍ଗଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଆମ୍ଭେମାନେ ତୁମ୍ଭମାନଙ୍କ ସଙ୍ଗେ ନିର୍ମାଣ କରୁ, କାରଣ ଯେପରି ତୁମ୍ଭେମାନେ ସେହିପରି ଆମ୍ଭେମାନେ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛୁ। ଆଉ ଅଶୂରୀୟ ରାଜା ଏସରହଦ୍ଦୋନ୍ ଯେ ଆମ୍ଭମାନଙ୍କୁ ଏଠାକୁ ଆଣିଅଛି, ତାହାର ସମୟଠାରୁ ଆମ୍ଭେମାନେ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁଅଛୁ। ମାତ୍ର ସରୁବ୍ବାବିଲ ଓ ଯେଶୂୟ ଓ ଇସ୍ରାଏଲର ଅନ୍ୟ ପିତୃବଂଶ ପ୍ରଧାନମାନେ ସେମାନଙ୍କୁ କହିଲେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ବିଷୟରେ ଆମ୍ଭମାନଙ୍କ ସଙ୍ଗେ ତୁମ୍ଭମାନଙ୍କର କୌଣସି ସମ୍ପର୍କ ନାହିଁ। ମାତ୍ର ଆମମାନଙ୍କ ପ୍ରତି ପାରସ୍ୟ ରାଜା କୋରସ୍ ରାଜାଙ୍କ ଆଜ୍ଞା ପ୍ରମାଣେ ଆମ୍ଭେମାନେ ଆପେ ଏକତ୍ରିତ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିବା। ତହିଁରେ ଦେଶସ୍ଥ ଲୋକମାନେ ଯିହୁଦାର ଲୋକମାନଙ୍କ ହସ୍ତ ଦୁର୍ବଳ କରିବାକୁ ଓ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ କ୍ଳେଶ ଦେବାକୁ ଲାଗିଲେ। ପୁଣି ସେମାନଙ୍କ ଅଭିପ୍ରାୟ ବିଫଳ କରିବା ପାଇଁ ପାରସ୍ୟ ରାଜା କୋରସର ଯାବଜ୍ଜୀବନ ଓ ପାରସ୍ୟ ରାଜା ଦାରୀୟାବସର ଅଧିକାର ପର୍ଯ୍ୟନ୍ତ ସେମାନଙ୍କ ପ୍ରତିକୂଳରେ ମନ୍ତ୍ରଣାକାରୀମାନଙ୍କୁ ବେତନ ଦେଇ ରଖିଲେ। ଆଉ ଅକ୍ଷେଶ୍ୱର ସମୟରେ ତାର ଅଧିକାରର ଆରମ୍ଭରେ ସେମାନେ ଯିହୁଦା ଓ ଯିରୂଶାଲମ ନିବାସୀମାନଙ୍କ ବିରୁଦ୍ଧରେ ଏକ ଅପବାଦର ପତ୍ର ଲେଖିଲେ। ପୁନଶ୍ଚ ଅର୍ତ୍ତକ୍ଷସ୍ତ ଅଧିକାର ସମୟରେ ବିପ୍ଳବ, ମିତ୍ରଦାତ, ଟାବେଲ ଓ ତାହାର ଅନ୍ୟ ସଙ୍ଗୀମାନେ ପାରସ୍ୟ ରାଜା ଅର୍ଥକ୍ଷସ୍ତ ନିକଟକୁ ଲେଖିଲେ। ସେହି ପତ୍ର ଅରାମୀୟ ଅକ୍ଷରରେ ଲିଖିତ ଓ ଅରାମୀୟ ଭାଷାରେ ରଚିତ ହୋଇଥିଲା। ରହୁମ ମନ୍ତ୍ରୀ ଓ ସିମଶୟ ଲେଖକ ଅର୍ଥକ୍ଷସ୍ତ ରାଜା ନିକଟକୁ ଯିରୂଶାଲମ ବିରୁଦ୍ଧରେ ଏହି ପ୍ରକାର ପତ୍ର ଲେଖିଲେ। ରହୁମ ମନ୍ତ୍ରୀ ଓ ସିମଶୟ ଲେଖକ ଓ ସେମାନଙ୍କର ଅନ୍ୟ ସଙ୍ଗୀ ସମସ୍ତେ, ଅର୍ଥାତ୍ ଦିନୀୟ ଓ ଅଫସ୍ତିଖୀୟ, ଟର୍ପଲୀୟ, ଅଫସୀୟ, ଅର୍କବୀୟ, ବାବିଲୀୟ, ସୁସନୀୟ, ଦେହୀୟ, ଏଲମୀୟ ଲୋକମାନେ ଆଉ ମହାମହିମ ସମ୍ଭ୍ରାନ୍ତ ଅସନପର ଦ୍ୱାରା ଆନୀତ, ପୁଣି ଶମରିଆ ନଗରରେ ଓ ଫରାତ ନଦୀ ସେପାରିସ୍ଥ ଦେଶର ଅନ୍ୟାନ୍ୟ ସ୍ଥାନରେ ସ୍ଥାପିତ ଇତ୍ୟାଦି ଗୋଷ୍ଠୀମାନେ ଲେଖିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅସୁରର ରାଜା ଏସରହଦନଙ୍କ ଦ୍ୱାରା ଜିରୁସାଲମର ଚାରିପାଖରେ ଥଇଥାନ କରାଯାଇଥିବା ବିଦେଶୀୟମାନେ ମଧ୍ୟ ସଦାପ୍ରଭୁଙ୍କର ଉପାସନା କରନ୍ତି ବୋଲି ଦାବି କରି ମନ୍ଦିରର ପୁନର୍ନିର୍ମାଣରେ ଅଂଶଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଜେରୁବ୍ବାବେଲ ଏବଂ ଇସ୍ରାଏଲର ନେତାମାନେ ସେମାନଙ୍କ ବିଶ୍ୱାସର ଶୁଦ୍ଧତା ରକ୍ଷା କରିବାକୁ ସେମାନଙ୍କ ଅନୁରୋଧକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କଲେ। ଥରେ ପ୍ରତ୍ୟାଖ୍ୟାନ ହେବା ପରେ ଏହି ବିଦେଶୀୟ ଲୋକମାନେ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ପ୍ରକାଶ କଲେ। ସେମାନେ ମନ୍ଦିର ନିର୍ମାଣରେ କ୍ରମାଗତ ଭାବରେ ବାଧା ସୃଷ୍ଟି କଲେ, କାରଣ ସେମାନେ ଜିରୁସାଲାମରେ ନିଜର ପ୍ରଭାବଶାଳୀ ସ୍ଥିତିକୁ ବଜାୟ ରଖିବାକୁ ଚାହୁଁଥିଲେ। କୋରସ୍ ଏବଂ ଦାରିୟାବସଙ୍କର ଶାସନ ସମୟରେ ସେମାନେ ଅଧିକାରୀମାନଙ୍କୁ ଲାଞ୍ଚ ଦେଲେ ଏବଂ ଅକ୍ଷେଶ୍ୱରସ ଏବଂ ଅର୍ଥକ୍ଷସ୍ତଙ୍କ ଶାସନ ସମୟରେ ସେମାନେ ମିଥ୍ୟା ଅଭିଯୋଗ କରି ଜିରୁସାଲାମର ପ୍ରାଚୀର ପୁନର୍ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଶିକ୍ଷା ଲାଭ କରୁ। ଜଣକ ବିଶ୍ୱାସର ପରିଚୟକୁ ବଜାୟ ରଖିବା ପାଇଁ ଦୃଢ଼ତା ଏବଂ ନିଷ୍ଠାର ଆବଶ୍ୟକତା। ମିଥ୍ୟା ବିଶ୍ୱାସୀଙ୍କ ଦ୍ୱାରା ବଢ଼ାଯାଇଥିବା ସାହାଯ୍ୟର ହସ୍ତ ହୁଏତ ସାହାଯ୍ୟକାରୀ ପରି ମନେ ହେଉଥିଲା, କିନ୍ତୁ ବାସ୍ତବରେ ସେମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ମନ୍ଦିରର ମୂଳଦୁଆ ଠାରୁ ହିଁ ମନ୍ଦିରର ନିର୍ମାଣକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ। ସାହାଯ୍ୟର ପ୍ରସ୍ତାବ ଯେତେ ମଧୁର, ଏହା ପ୍ରକୃତ ହିଁ ନୁହେଁ।
ସେତେ ଯତ୍ନର ସହିତ ଆମେ ବିବେଚନା କରିବା ଆବଶ୍ୟକ ଏବଂ ଯଦି ଆବଶ୍ୟକ ହୁଏ, ଆମେ ଏହିପରି ସାହାଯ୍ୟ ହସ୍ତକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ। ମୋର ବିଶ୍ୱାସ ପରିଚୟକୁ ବଜାୟ ରଖିବା ପାଇଁ ମୋତେ ଆଜି କେଉଁ ସମସ୍ତ ବିଷୟକୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ? ମନ୍ଦିର ନିର୍ମାଣ କାର୍ଯ୍ୟ ଯୋଜନାବଦ୍ଧ ଭାବରେ ଏବଂ ନିରନ୍ତର ବିରୋଧର ସମ୍ମୁଖୀନ ହୋଇଥିଲା। ଯେଉଁଠାରେ ଈଶ୍ୱରଙ୍କ ଲୋକମାନେ ତାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତି, ବିରୋଧ ଏବଂ ବାଧା ଅବଶ୍ୟ ଆସିଥାଏ। ତେଣୁ ଖ୍ରୀଷ୍ଟିଆନମାନଙ୍କ ପାଇଁ କଷ୍ଟ ଭୋଗିବା ଅସ୍ୱାଭାବିକ ନୁହେଁ, ଯାହା ପ୍ରଥମ ପିତର 4 ଅଧ୍ୟାୟ 12 ପଦ ଓ 16 ପଦରେ ଆମେ ଦେଖିପାରୁ। ଆମେ ସମ୍ମୁଖୀନ ହେଉଥିବା ଅସୁବିଧା ପାଇଁ ଆମେ କଦାପି ଲଜ୍ଜିତ ହେବା ଉଚିତ ନୁହେଁ। ଆମେ ବରଂ ଈଶ୍ୱରଙ୍କ ଠାରୁ ଦୂରେଇ ଯିବା କିମ୍ବା ତାଙ୍କ ଇଚ୍ଛା ପ୍ରତି ଆପୋଷ ବୁଝାମଣା କରିବା ପାଇଁ ଲଜ୍ଜିତ ହେବା ନାହିଁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଜଗତରେ ତୁମ ବିଶ୍ୱାସରେ ବଢ଼ିଲା ବେଳେ ଅନେକ ବାଧାବିଘ୍ନ ଆସିପାରେ, କିନ୍ତୁ ତୁମଠାରେ ଲାଗି ରହିବା ପାଇଁ, ଅଧିକ ଦୃଢ଼ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ବଳ ଶକ୍ତି ଦେଇ ଆଶୀର୍ବାଦ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।